ହକିକୁ ବିଗ୍ ବୁଷ୍ଟ। ଆହୁରି 10 ବର୍ଷ ପାଇଁ ଟିମ୍ ଇଣ୍ଡିଆର ପ୍ରାୟୋଜକ ରହିବ ଓଡ଼ିଶା। 2023ରୁ 33 ପର୍ଯ୍ୟନ୍ତ ବର୍ଦ୍ଧିତ ଅବଧିକୁ କ୍ୟାବିନେଟ୍ ଅନୁମୋଦନ। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ 15ଟି ପ୍ରସ୍ତାବକୁ ମୋହର। 6 ଲେନ୍ ବିଶିଷ୍ଟ କଟକ ରିଙ୍ଗ ରୋଡ୍ ଟେଣ୍ଡରକୁ ମଞ୍ଜୁରୀ। ଓଡ଼ିଶା ଇଭି ପଲିସି 2021ର ହେବ ସଂଶୋଧନ। ଆସିଲା ଓବିସି କମିଶନ ସଂଶୋଧନ ଅଧ୍ୟାଦେଶ। ଝାରସୁଗୁଡ଼ା ଲଢ଼େଇ ମଇଦାନରେ 9 ପ୍ରାର୍ଥୀ। ଆସିଲା ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା। ଭାଙ୍ଗୁଛି ବିରୋଧୀଙ୍କ ଦୁର୍ଗ। ଉପନିର୍ବାଚନ ପୂର୍ବରୁ ବିଜେଡିରେ ମିଶୁଛନ୍ତି ବିରୋଧୀଙ୍କର ଷ୍ଟାର। ବିଜେପି ଓ କଂଗ୍ରେସ ତାରକା ପ୍ରଚାରକଙ୍କ ଯୋଗଦାନ ପରେ ବିଜେଡି ଉତ୍ସାହିତ। ସେପଟେ ସିଇଓଙ୍କୁ ଫେରାଦ ହେଲା ବିଜେଡି। ଜାତୀୟ ଏସ୍ଟି କମିଶନ ସଦସ୍ୟ ଅନନ୍ତ ନାୟକ ଗସ୍ତ ଯୋଜନା ନେଇ ଆପତ୍ତି। ଚାଷ ଆଗରୁ ଚାଷୀଙ୍କୁ ବଳ। 35 ଲକ୍ଷରୁ ଅଧିକ ଚାଷୀଙ୍କୁ 441.76 କୋଟି ଟଙ୍କାର ସୁଧ ରିହାତି ବିତରଣ ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ଦୁଇଟି ପର୍ଯ୍ୟାୟରେ ଦିଆଗଲାଣି ସୁଧ ରିହାତି। ଗତବର୍ଷରୁ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ ଋଣ ଦେଉଛନ୍ତି ରାଜ୍ୟ ସରକାର। ନବୀନ କହିଲେ, ଅର୍ଥନୀତିର ଆତ୍ମା ହେଉଛି ଚାଷ। ଅନ୍ନଦାତାଙ୍କୁ ବିନା ସୁଧରେ ଋଣ ଦେବାରେ ଓଡ଼ିଶା ପ୍ରଥମ। ରାଜ୍ୟରେ ହେଉନି ବିଜୁଳି କାଟ। ଅସହ୍ୟ ଗ୍ରୀଷ୍ମ ପ୍ରବାହ ଯୋଗୁଁ ବିଗୁଡ଼ୁଛି ସ୍ଥିତି। ଓଭରଲୋଡିଂ ପାଇଁ ହେଉଛି ପାୱାର ଟ୍ରିପ୍। ବୈଷୟିକ ତ୍ରୁଟି ତୁରନ୍ତ ସଜାଡ଼ିବାକୁ ଶକ୍ତି ବିଭାଗ ଦେଇଛି କଡ଼ା ନିର୍ଦ୍ଦେଶ। ମନ୍ତ୍ରୀ କହିଲେ, ଓଡ଼ିଶା ବିଦ୍ୟୁତ ବଳକା ରାଜ୍ୟ, ନାହିଁ ପାୱାର କଟ୍ ସମସ୍ୟା। ପିକ୍ ଆୱାରର ବର୍ଦ୍ଧିତ ଆବଶ୍ୟକତା ପୂରଣ ପାଇଁ ରହିଛି ରାଜ୍ୟର କ୍ଷମତା। କେନ୍ଦ୍ରର ଖେଳ, ଗ୍ରାହକଙ୍କ କାଳ। ଅନ୍ତର୍ଜାତୀୟ ବଜାରରେ କମୁଛି ଅଶୋଧିତ ତୈଳ ଦର। ଦେଶରେ କିନ୍ତୁ ଖସୁନି ମିଟର। ଉପଭୋକ୍ତାଙ୍କୁ ଫାଇଦା ଦେବାକୁ ନାହିଁ ଆଗ୍ରହ। କାହା ପାଇଁ ମାର୍କେଟ ରେଗୁଲେଟର ପେଟ୍ରୋଲ ଏବଂ ଡିଜେଲ ଦର। ଆସନ୍ତା 4 ମାସ ଭିତରେ ରେଟ୍ ଖସିବା ଆଶା କ୍ଷୀଣ। ସେପଟେ କମ୍ ଦରରେ ତେଲ କିଣି କେମିତି ମାଲାମାଲ ହେଉଛନ୍ତି ଘରୋଇ କମ୍ପାନୀ, ନନ୍ଦିଘୋଷ ଟିଭିର ସ୍ପେଶାଲ ରିପୋର୍ଟ। ଇ ଭେହିକିଲକୁ ପ୍ରୋତ୍ସାହନ। ମନ୍ତ୍ରୀ, ସଚିବ, ଜିଲ୍ଲାପାଳଙ୍କ ପାଇଁ କିଣା ହେବ ହାଇବ୍ରିଡ୍ ଗାଡ଼ି। ଦୂରବାଟ ହେଲେ ପେଟ୍ରୋଲ ଡିଜେଲ, ସହର ଭିତରେ ବ୍ୟବହାର ହେବ ବ୍ୟାଟେରୀ। ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ ପରେ ଅର୍ଥ ବିଭାଗର ବିଜ୍ଞପ୍ତି। ବିସ୍ତୃତ ରିପୋର୍ଟ ଦେବାକୁ କହିଲା ବାଣିଜ୍ୟ ପରିବହନ ବିଭାଗ। କମିବ ପ୍ରଦୂଷଣ, ଇନ୍ଧନ ବ୍ୟବହାର ବି ହେବ ହ୍ରାସ। ବିରୋଧୀ ଏକତାର ଚାଣକ୍ୟ ନୀତିଶ କୁମାର। 2024 ଲାଗି କୋଲକାତା ରଣନୀତି। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ସାକ୍ଷାତ, ଉପମୁଖ୍ୟମନ୍ତ୍ରୀ ତେଜସ୍ୱୀ ଯାଦବ ସାମିଲ। ବିହାରରେ ବିରୋଧୀଙ୍କ ବୈଠକ ଲାଗି ପ୍ରସ୍ତାବ। ନୀତିଶ କହିଲେ, ମେଣ୍ଟ ନେଇ ହୋଇଛି ସକାରାତ୍ମକ ଆଲୋଚନା। ପୂର୍ବରୁ ରାହୁଲଙ୍କ ସହ ସରିଛି ବୈଠକ। ତ୍ରିରଙ୍ଗା ରାଲିରେ ସାମିଲ ହୋଇଥିଲେ 19 ଦଳ। ସିଡ଼ିରୁ ଛାତ ସବୁଠି ରକ୍ତଛିଟା। ରକ୍ତଭିଜା ଓଢ଼ଣୀ, ଚୁଡ଼ି। ଅତିକ ଅହମ୍ମଦର ଟର୍ଚର ରୁମ୍ର ଛାତିଥରା ଦୃଶ୍ୟ। ପ୍ରୟାଗରାଜ ଚକିଆରେ ଗ୍ୟାଙ୍ଗଷ୍ଟର ଅଫିସରେ ୟୁପି ପୋଲିସର ଛାନଭିନ। କ୍ରାଇମ୍ ସିଣ୍ଡିକେଟ୍ ଚଳାଉଥିଲା ଅତିକ। ଲୁଚି ଲୁଚି ଅପରାଧର ଅନେକ କାହାଣୀ। ପୁଅ ଅସଦକୁ ଘାରିଥିଲା ଡନ୍ ହେବାର ନିଶା। ମୋବାଇଲରୁ ମିଳିଲା ନିର୍ଯାତନାର ନଗ୍ନ ଭିଡିଓ।